ଇଏ ପାଣ୍ଡିଆ, କାଠିଖିଆ ପାଣ୍ଡିଆ ସିଏ ଆଉ ଏ ପୁରୀକି ଆସିବ, ଆସିଲେ ତାକୁ ଭେଲୁଅ ଛାଟିକି କଣା କରିଦେବୁ। ତାରି ନାଗି ନବୀନ ପଟ୍ଟନାୟକ ଜିତିଲା। କିନ୍ତୁ ନବୀନ ପଟ୍ଟନାୟକ ଲୋକଟା ଭଲ। ଆରେ ତ ତାଙ୍କୁ ଇଏ କଲା, ଆମକୁ ଯଦି ଆଉ ହଜାରେ ଗୋଟେ ଦେଇଥାନ୍ତେ, ବୁଢ଼ୀ ଲୋକ, ନିଆଶ୍ରୟ ଲୋକମାନେ ଆମେ ଚଳିଥାନ୍ତୁ।
ମାନେ ଆପଣଙ୍କ ହିସାବରେ ପୂର୍ବତନ ସରକାର ମାନେ ଭଲ କାମ କରୁଥିଲେ ନା ନୂଆ ସରକାର, ନୂତନ
ସିଏ ପାଣ୍ଡିଆ, କାଠିଖିଆ ପାଣ୍ଡିଆ ସିଏ ଆଉ ଏ ପୁରୀକି ଆସିବ, ଆସିଲେ ତାକୁ ଭେଲୁଅ ଛାଟିକି କଣା କରିଦେବୁ। ତାରି ନାଗି ନବୀନ ପଟ୍ଟନାୟକ ଜିତିଲା। କିନ୍ତୁ ନବୀନ ପଟ୍ଟନାୟକ ଲୋକଟା ଭଲ, ତା ବାପ ସେ ଭଲ, ସିଏ ଭଲ। ଗୋଟେ ଗୋଟେ ତାକୁ ତ ଇଞ୍ଜେକ୍ସନ୍ ଦେଇକିରି ତା ହାତକୁ ତ ଏମିତି ଏମିତି କରିଦେଲା। ଏଇ ତ ଏମିତି ହାତ ଯୋଡ଼ିକି ନମସ୍କାର କରୁଛି, ହାତରେ ଏମିତି ଏମିତି ସାଲାଉଟ କରିକି କରୁଥିଲା। ପାଣ୍ଡିଆ ସକାଶେ ସେ ଲୋକଟା ଭଲ। କିନ୍ତୁ ଆମର ମୋହନ ମାଝୀ ଆସିଛନ୍ତି, ସିଏ ଦୁଃଖୀ ରଙ୍କି ଭଲ, ସିଏ ତ ଦୁଃଖୀ ଘରୁ ବଢ଼ିଛନ୍ତି ନା, ଦୁଃଖୀ ରଙ୍କିଙ୍କର ଦୁଃଖ ସେ ଶୁଣିବେ, ଜାଣିବେ। କିନ୍ତୁ ଜୀବନ ସାରା ପାଣ୍ଡିଆ ଆସିବନି ଏଠିକି। ବାଡ଼ି ପୋଡ଼ା ପାଣ୍ଡିଆ ଧ୍ୱଂସ କରିଦେଲା ପୁରୀ। ତା ତେଲଙ୍ଗା ଦେଶରୁ ଆସି ଆମ ଓଡ଼ିଶା ଭିତରେ ତେଲଙ୍ଗା ଲୋକଙ୍କୁ ଆଣିକି କାମ କରିଲା। ଆମ ଓଡ଼ିଶାର ଦେଶରେ କ'ଣ ଲୋକ ନଥିଲେ?
ମାଉସୀ, ଆପଣଙ୍କ ହିସାବରେ ସେ ସରକାର ଆଉ ସରକାରଙ୍କର ରହିଲା ସେ ଗୋଟେ ପ୍ରକାର ସେ କଥା।
ସିଏ ମଇଁଷି ମୁଣ୍ଡ ଶିଙ୍ଗ ଫଟା ଦେଖିଲେ ଫଟା ଦେଖିଲେ ଗୋଟା। ଯୁଗ ଯୁଗାନ୍ତରେ ବିଜେଡ଼ି ବିଜେପି ଇଏ ସମାନ।
ହିସାବରେ ଏଇ ସରକାର ଯୋଉ ନୂଆ ସରକାର ଆସିଲେ, ଯୋଉ ନୂତନ ସରକାରଙ୍କର ଯୋଉ ପରିବର୍ତ୍ତନ କଲେ, ଆପଣଙ୍କ ହିସାବରେ ସବୁଠାରୁ ଭଲ ହେଲା?
ଭଲ ହେଲା। 5 ବର୍ଷ ତାକୁ ତ ଇଏ 24 ବର୍ଷ କରିଥିଲା, ଏକୁ ତ 5 ବର୍ଷ ଆମେ ଟିକେ ଅପେକ୍ଷା କରିବା। ସେ ଯେତେ ଯାହା ଖୋଳ କରିଦେଇ ଯାଇଛି, ତାକୁ ତ ଇଏ ଭରଣା କଲା ବେଳକୁ ତ 20 ବର୍ଷ ଲାଗିଯିବ।
ଠିକ୍ ଅଛି।
କିନ୍ତୁ ମୋହନ ସରକାର ଭଲ ଭଲ ପିଲା ସିଏ, ଭଗବାନ ସନ୍ତୁଷ୍ଟ। ଆଗେ ଭଗବାନ ଦର୍ଶନ ଦେଇଥିଲେ କୈବର୍ତ୍ତମାନଙ୍କୁ, କୈବର୍ତ୍ତକୁ ଦେଇଥିଲେ, ଭଗବାନ ଆଣିଛନ୍ତି ତାକୁ ଏଠିକି। ଭଣ୍ଡାର ଘର ସେ ଖୋଲିଲେ। ସେତେବେଳେ ଭଣ୍ଡାର ଘର ଖୋଲିଲେନି ଯାଇକି ଏମିତି ହେଇଗଲା, ସେମିତି ହେଇଗଲା। ଏଥର ଭଣ୍ଡାର ଘର ମୋହନ ମାଝୀ ସରକାର କହିଲା, ମୋହନ ମାଝୀ ତାକୁ କୋଟି ପ୍ରମାୟ ଭଗବାନ ଦିଅନ୍ତୁ। କିନ୍ତୁ ଆମ ଗରିବ ପାଇଁ 1000 ଟଙ୍କା ଯଦି ଦେଇଥାନ୍ତେ।
ଠିକ୍ ଅଛି ମାଉସୀ, ଆପଣଙ୍କ ହିସାବରେ ଆପଣ ଏବେ ଆମେ ଟିକେ ଧାର୍ମିକ ମାନେ ଇଏ ବିଷୟରେ ପଚାରୁଛୁ ମୁଁ ଆପଣଙ୍କୁ। ଆପଣଙ୍କ ହିସାବରେ କାର୍ତ୍ତିକ ମାସ କ'ଣ ପାଇଁ ପାଳନ କରିବା କଥା କି ମାନେ ଆମ ପିଢ଼ିର ଯୁବକ ଯୁବତୀମାନେ କ'ଣ ପାଇଁ କାର୍ତ୍ତିକ ମାସକୁ ପାଳନ କରିବା କଥା?
ସେଟା ହେଉଛି ସବୁଠାରୁ ବର୍ଷକ ମାନେ ବର୍ଷକ 12 ମାସ, 12 ମାସ ଭିତରୁ କାର୍ତ୍ତିକ ମାସ ହେଲା ସବୁଠାରୁ ଶ୍ରେଷ୍ଠ ମାସ, ଧର୍ମର ମାସ ସେ, ମାନେ ଆମିଷ ବର୍ଜନ କରିବା।
କାର୍ତ୍ତିକ ମାସରେ ହିଁ କ'ଣ ପାଇଁ ଆମେ ଆମିଷ ଖାଲି ବର୍ଜନ କରିବା?
କିନ୍ତୁ ସେଇଟା ମାନେ ଭଗବାନଙ୍କର ଇଏ, ଭଗବାନ କହିଛନ୍ତି କାର୍ତ୍ତିକ କର, ଧର୍ମ ପାଖକୁ ଯାଅ, ଧର୍ମପରାୟଣ ଶିଖ। କାର୍ତ୍ତିକ ମାସରେ ଧର୍ମ ଶିଖିବାକୁ ପଡ଼େ, ଧର୍ମ ଶିଖିବ।
ଠିକ୍ ଅଛି, ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କାର୍ତ୍ତିକ ମାସରେ ହବିଷ କରୁଛନ୍ତି?
ହଁ।
ଆପଣ କେଉଁଠୁ ଆସିଛନ୍ତି?
ଏଇଠି ଆମ ଘର।
ଆପଣଙ୍କ ଘର ପୁରୀ। ଏଥରକ ତାହେଲେ ନୂଆ ସରକାର ଆପଣଙ୍କ ପାଇଁ କ'ଣ ସୁବିଧା ସୁଯୋଗ ଯୋଗାଇ ଦେଇଛନ୍ତି ଯେଉଁଟା ପୁରୁଣା ସରକାର ନ ଯୋଗାଇ ପାଇଲେ?
ଆମକୁ ତ ମୋତେ ତ କିଛି, ଆମକୁ ତ ବିଧବା ଲୋକଙ୍କୁ କହିଥିଲେ ଆମେ ଭୋଟ ଦିଅ, ଭୋଟ ଦେଇ ସାରିଲା ପରେ ଆମେ ତୁମର 3000 ଟଙ୍କା କରିଦେବୁ। 3000 ଟଙ୍କା କାହିଁ ନା ଭୋଟ ଆମେ ଦେଇଦେଲୁ। ହଁ, ବୁଢ଼ୀ ଲୋକମାନେ କେହି ନିଆଶ୍ରୟ।
ନାଇଁ, ମନ୍ଦିର କର୍ତ୍ତୃପକ୍ଷ ଆପଣଙ୍କ ପାଇଁ କିଛି ସୁବିଧା କରେଇଛନ୍ତି, ଯେମିତି ଠାକୁରଙ୍କ ପାଖକୁ ଯାଇ ଆପଣ?
ହଁ, ଚାରି କହିଥିଲେ 24 ଘଣ୍ଟା ଭିତରେ ଆମେ ଚାରି ଦ୍ୱାର ଖୋଲିବୁ, ଖୋଲିଛନ୍ତି।
ଚାରିଦ୍ୱାର ଏବେ ଯାଏଁ ବି ଖୋଲା ଅଛି?
ହଁ, ଚାରି ଦ୍ୱାର ଖୋଲା ଅଛି। ଆଜି କାର୍ତ୍ତିକ ମାସ ବୋଲି ଦୁଇ ଦ୍ୱାର ବାଟେ ଯାଉଛନ୍ତି, ଦୁଇ ଦ୍ୱାର ବାଟେ ବାହାରୁଛନ୍ତି, ଦର୍ଶନ କରୁଛନ୍ତି। ଲୋକ ତ ବହୁତ ଗହଳରେ, ଯାହା ଦର୍ଶନ ଭଲ ମିଳୁଛି। ଆଉ ଇଏ କରିଛି ଆମ ପାଇଁ, ବିଧବା ଲୋକ ପାଇଁ, ବୁଢ଼ୀ ଲୋକଙ୍କ ପାଇଁ କିଛି କଲାନି।